ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏୟାରପୋର୍ଟ ପାଇଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲାର ଜୟପୁର ତହସିଲ ଅଧୀନରେ ଜୟପୁର ଏୟାରପୋର୍ଟ ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ପାଇଁ ଘରୋଇ ଜମି ଅଧିଗ୍ରହଣରେ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନରେ ଜନଶୁଣାଣି ହୋଇଛି। 1 ଏକର 94 ସେଣ୍ଟିମିଟର ଜମି ଅଧିଗ୍ରହଣ ହେବ। ଏହି ଜମି ତିନି ଜଣ ମାଲିକ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ସେମାନେ କ୍ଷତିପୂରଣ ନେଇ ଏୟାରପୋର୍ଟ ପାଇଁ ଜମି ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କର ସୁବିଧା ସୁଯୋଗ ଯେପରି ନିୟମ ଅନୁଯାୟୀ ପାଇବେ। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରାମେଶ୍ୱର ପ୍ରଧାନ, ଜୟପୁର ଉପଜିଲ୍ଲାପାଳ ଦେବପ୍ରିୟ ପ୍ରଧାନ, ତହସିଲଦାର ପ୍ରଧାନ ଟୁଲିଆମା, ଏବିଡିଓ ମନୋଜ ନାୟକ, ଆର୍ଆଇ ବ୍ରଜରଞ୍ଜନ ବିଶ୍ୱାଳ, ଉମୁରି ସରପଞ୍ଚ ସବିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏୟାରପୋର୍ଟ ପାଇଁ ସରଗୁଡ଼ା ଅଞ୍ଚଳର ଜମି ଅଧିଗ୍ରହଣ ହେବ। ଓଡ଼ିଶା ଭୂ ଅର୍ଜନ, ପୁନର୍ବାସ ଏବଂ ଥଇଥାନର ଉଚିତ ମୂଲ୍ୟ ଏବଂ ସ୍ୱଚ୍ଛତା ଅଧିକାର ଅଧିନିୟମ 1016ର ଧାରା 14 ଅନୁଯାୟୀ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ଯେଉଁ ଏୟାରପୋର୍ଟ ପାଇଁ ଜମି
ଆଜି ଆମର ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁଟାକି ଜମି ଅଧିଗ୍ରହଣ ଗୋଟେ 1.94 ଯେଉଁଟାକି ଅଛି, ଏକରେ 94 ସେଣ୍ଟଟା ଯେଉଁଟା, ତା ପାଇଁ ଗ୍ରାମ ସଭାଟା ଯେଉଁଟା ଅନୁଷ୍ଠିତ ହେଇଥିଲା। ଏଠି ତାଙ୍କର ଯେଉଁ କ୍ଷତି ହେଉଛି ଜମି ଯାହାର, ସେମାନଙ୍କ ମଧ୍ୟ ତିନି ଜଣଙ୍କର ଅଛି, ସେ ତିନି ଜଣ ଆସିଥିଲେ। ତା ସହିତ ଅନ୍ୟାନ୍ୟ ଗ୍ରାମବାସୀ ଆସିଥିଲେ, ସରପଞ୍ଚ ଆସିଥିଲେ, ଆମର NCDSର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ସର୍ଭେ କରିଥିଲେ, ସେମାନେ ଆସିଥିଲେ। ADM sir ଆଜି ଅଧ୍ୟକ୍ଷତା କରିଥିଲେ, ସେ ବି ଆସିଥିଲେ। ଏମିତି ହେଇକରି ସବୁଯାକ ମିଳିତ ଭାବରେ ମିଳିମିଶିକି ଆମେ ଗୋଟେ ବୈଠକ କଲୁ। ବୈଠକରେ ନିର୍ଦ୍ଧାରଣ ହେଲା ଯେ ସେ ଗ୍ରାମବାସୀମାନେ କ୍ଷତିପୂରଣ ନେଇକି ସେ ତାଙ୍କର ନିଜ ଜମି ଏୟାରପୋର୍ଟ ପାଇଁ ଛାଡ଼ିବେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେଉଁ ବିଭିନ୍ନ ସୁବିଧା ସୁଯୋଗ ଯେଉଁ ଅଛି ସରକାରଙ୍କ ତରଫରୁ, ରାସ୍ତାଘାଟ ଏସବୁ ଯାକ କରାହେବ ଏବଂ ସେମାନେ ବି ବେନିଫିଟ୍ ପାଇଯିବେ ଏବଂ ଏୟାରପୋର୍ଟ ମଧ୍ୟ ଭବିଷ୍ୟତରେ ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।